ରାହୁଲଙ୍କ ଫ୍ଲପ୍ ଶୋ ଜାରି, ଓପନିଂ କରିବେ କି ପନ୍ତ? ଟି-20 ବିଶ୍ୱକପ୍ 2022ରେ ଉପ-ଅଧିନାୟକ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ରନ୍ ସ୍କୋର କରିବାରେ ଅସଫଳ ହୋଇଛନ୍ତି। ପାକିସ୍ତାନ ପରେ ରାହୁଲ ନେଦରଲ୍ୟାଣ୍ଡ ବିପକ୍ଷରେ ମଧ୍ୟ ଫ୍ଲପ୍ ଶୋ ହୋଇଛନ୍ତି। କ୍ରିକେଟ କରିଡରରେ ଏକ ଚର୍ଚ୍ଚା ହୋଇଥିଲା କି ରାହୁଲଙ୍କ ବଦଳରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ଲେଇଂ ଇଲେଭେନରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପନ୍ତଙ୍କୁ ସୁଯୋଗ ଦେଇପାରେ। ରିଷଭ ପନ୍ତ ଟି-20 ବିଶ୍ୱକପରେ ଭାରତୀୟ ଦଳର ଏକ ଅଂଶ, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ଲେଇଂ ଇଲେଭେନରେ ସୁଯୋଗ ପାଇନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବ୍ୟାଟିଂ ପ୍ରଶିକ୍ଷକ କୋଚ୍ ବିକ୍ରମ ରାଠୋରଙ୍କୁ ଏହି ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି ଯେ ଦଳ ଏପରି କିଛି ଚିନ୍ତା କରୁନାହିଁ। ବର୍ତ୍ତମାନ କେବଳ ଦୁଇଟି ଗେମ୍ ହୋଇଛି। ରାହୁଲ ଚମତ୍କାର ବ୍ୟାଟିଂ କରୁଛନ୍ତି ଓ ଅଭ୍ୟାସ ମ୍ୟାଚରେ ମଧ୍ୟ ସେ ଭଲ ବ୍ୟାଟିଂ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସେପରି କୌଣସି ଜିନିଷ ବିଷୟରେ ଚିନ୍ତା କରୁନାହୁଁ।